ଆଚ୍ଛା ଶୁଣ, ମୁଁ ପ୍ରତ୍ୟୁଷ ଦାଦା ଗୋଟେ ଟିମ୍, ସଙ୍ଗୀତ, ଶ୍ରେୟସ ଆଉ ମନୋଜ ଗୋଟେ ଟିମ୍। ଓକେ?
ହଁ, ଠିକ ଅଛି, ଠିକ ଅଛି, ଚାଲ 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 ଚାଲ, ଆସ ରେ।
ଦେଖିବ, ମାନସଙ୍କ ଟିମ୍ ହିଁ ନିଶ୍ଚୟ ଜିତିବ।
ଆଚ୍ଛା, ତମର ମାନସ ଭାଇଙ୍କ ଉପରେ ଏତେ କନଫିଡେନ୍ସ ଅଛି?
ହଁ, ହବନି କାହିଁକି? ତାଙ୍କ ଟିମ୍ରେ ପ୍ରତ୍ୟୁଷ ସାର୍ ଅଛନ୍ତି ଯେ।
ଯିଏ ବି ଥାଆନ୍ତୁ, ଜିତିବେ ତ ଡବୁଙ୍କ ଟିମ୍ ହିଁ।
ନା ନା, ମୁଁ ତ କହିବି ଦିଟା ଯାକ ଟିମ୍ ଜିତନ୍ତୁ, କାହିଁକିନା ଦିଟା ଯାକ ଟିମ୍ରେ ମୋ ଦି ଭାଇ ଖେଳୁଛନ୍ତି।
ବନ୍ଦ କର ସେ ଖେଳ।
ଏଇ, ଏଠି ଖେଳ ହେଇପାରିବନି, ଏ ଜାଗା ତୁରନ୍ତ ଖାଲି କର।
ହେଲେ ବ୍ରଦର, କ'ଣ ପାଇଁ?
କାହିଁକି ନା ଏଠି ଆମେ ଖେଳିବୁ।
ଭାଇ, ତମେମାନେ ଗୋଟେ କାମ କର, ତମେମାନେ ସବୁ ଏଠି କିଛି ନ କହିନା ସେପଟୁ ପଳାଅ, ସେପଟେ ଖେଳିବ ଯାଅ।
କ'ଣ ପାଇଁ? ଇଏ ତ ଆମ ଗ୍ରାଉଣ୍ଡ।
ଆରେ ଭାଇ, ଏଇଟା ତମ ଗ୍ରାଉଣ୍ଡ କେମିତି ହେଲା? ଏଇଟା ତ ଗଭର୍ଣ୍ଣମେଣ୍ଟ ଫିଲ୍ଡ।
ଏଟା କୋଉ ଗଭର୍ଣ୍ଣମେଣ୍ଟ ଫିଲ୍ଡ? ଆମର ଫିଲ୍ଡ, ଆମେ ଏଠି ଖେଳିବୁ। ହେଇ, ଚାଲ ଚାଲ, ଏଠି ଖେଳ ଫେଳ କିଛି ହେଇପାରିବନି।
ଏ ବ୍ରଦର, ଏଠିକି ନା ଆମେ ଆଗେ ଆସିଥିଲୁ। ହଁ, ଆମେ ଆସିଥିଲୁ ନା? ହଁ, ତାହେଲେ ଆମମାନେ ଆଗେ ଖେଳିବୁ।
ଏଇ, ଜାଣିନୁ ତୁ ଆମକୁ, ତମକୁ ପ୍ରବଳ ଧୁଲେଇ କରିବୁ।
ଚାଲ।
ଆରେ ଛାଡ଼, ସମସ୍ତେ ଛାଡ଼। ମାନସୀ, କଣ କରୁଛ ତମେ?
ମଧୁ, ତମେ ଏଠି କ'ଣ ପାଇଁ ଆସ? ତମେ ଏଠୁ ଯାଅ।
ତମେ ମୋ କଥା ତ ଶୁଣ, ଏପଟେ ଆସ, ଆସ। ମାନସୀ, କଣ କରୁଛ ତମେ? ସେମାନେ ଗୁଣ୍ଡାଙ୍କ ପରିକା ଲାଗୁଛନ୍ତି, ତମେ କଣ ପାଇଁ ସେମାନଙ୍କ ସାଙ୍ଗେ ଝଗଡ଼ା କରୁଛ? ଆଜି ରଜ ପର୍ବ, ଆଉ ଆମେ ରଜକୁ ଶାନ୍ତିରେ ସେଲିବ୍ରେଟ୍ କରିବା ଉଚିତ, ଝଗଡ଼ା କରି ନୁହଁ। ଚାଲ, ଆମେ ଅନ୍ୟ କୋଉଠିକି ଚାଲିଯିବା।
ରିଲାକ୍ସ ରିଲାକ୍ସ ମଧୁ, କୁଲ। ତମେ ଏକଦମ ଠିକ କଥା କହୁଛ। ମୁଁ ସେମାନଙ୍କ ସହିତ ଗଣ୍ଡଗୋଳ କରିବିନି, କିନ୍ତୁ ସେମାନେ ଜାଣିବା ଦରକାର ଏ ମାନସ ଭରଦ୍ୱାଜ କେତେ ଷ୍ଟ୍ରଙ୍ଗ।
ହଉ ଠିକ ଅଛି, ଯାଅ, କିନ୍ତୁ ଝଗଡ଼ା କରିବନି।
ଓକେ ବାବା, ହେଲା। ଯଦି ତମମାନଙ୍କ ପାଖରେ ସତରେ ତାକତ ଅଛି, ତାହେଲେ ଆମମାନଙ୍କୁ ହରେଇକି ଦେଖାଅ।
ଏଇ, ତୁ ଆମକୁ ଚ୍ୟାଲେଞ୍ଜ କରୁଛୁ? ଗୋଟେ ମାରିବି ତ ଛିଟକି ପଡ଼ିବୁ।
ଆରେ ନାଇଁ ନାଇଁ ଭାଇ, ତମେ ଆମ କଥା ସତରେ ବୁଝିପାରିଲନି। ମୁଁ କହିବାକୁ ଚାହୁଁଛି କି ତମମାନେ ନା ଆମମାନଙ୍କୁ କବାଡ଼ି ମ୍ୟାଚ୍ ହରେଇକି ଦେଖାଅ।
ଭାଇ, ଭାଇ, ଟିକେ ଆସିଲ। ସଙ୍ଗୀତ ଭାଇ, ଟିକେ ଆସ। ଭାଇ, ତୋ ମୁଣ୍ଡ କାମ କରୁନି ନା କ'ଣ? ହଁ, ତାଙ୍କ କଥାବାର୍ତ୍ତାରୁ ଲାଗୁଛି ସେମାନେ ପ୍ରଫେସନାଲ କବାଡ଼ି ପ୍ଲେୟର୍ସ ଗୁଡ଼ା। ଆମେମାନେ ଲାଷ୍ଟ କେବେ କବାଡ଼ି ଖେଳିଥିଲେ ଜଣା ନାହିଁ, ଆଉ ତୁ ତାଙ୍କ ସହିତ ମ୍ୟାଚ୍ କରିବୁ?
ହଁ, ମ୍ୟାଚ୍ ହବ, ତାଙ୍କରି ସହିତ ହବ। ଚାଲ ଦେଖିବା ଏ କବାଡ଼ି ମ୍ୟାଚ୍ରେ କିଏ ଜିତେ।
ଆଉ ଥରେ ଭାବିକି ଦେଖିଦେ ଧନ।
ଓହୋ ବ୍ରଦର, ଧନ ନୁହଁ, ଧନ ନୁହଁ, it's Manas Bharadwaj, Dev Narayan ଭରଦ୍ୱାଜଙ୍କ ବଂଶଧର ମୁଁ।
ତୁ ଯିଏ ବି ହେଇଥା ନା କାହିଁକି, ଗୋଟେ କଥା କାନ ଖୋଲି ଶୁଣି ରଖ, ଆମେ ଆଜି ପର୍ଯ୍ୟନ୍ତ କେବେ ବି କବାଡ଼ି ମ୍ୟାଚରେ ହାରିନୁ।
ହଁ, କ'ଣ କହିଲ? ହାରିନ? କିନ୍ତୁ ଆଜି ହାରିବ। ଯାହା ଆଜି ପର୍ଯ୍ୟନ୍ତ ହେଇନି ସେଇଟା ଆଜି ହବ।
ତାହେଲେ ଚ୍ୟାଲେଞ୍ଜ ହେଇଯାଉ, ତାହେଲେ ଜିତିବାର ମଜାଟା ଆସିଯିବ।
ଠିକ ଅଛି, ଯିଏ ଜିତିବ ସେ ଏଇ ଫିଲ୍ଡରେ ଖେଳିବ।
ଖାଲି ସେତିକି ନୁହଁ, ଆଉ ଗୋଟେ ସର୍ତ୍ତ ଚାହେଁ, ଯିଏ ହାରିବ ତା ଟିମ୍ ସହ ସେ କାନ ଧରି ଉଠବସ ହବ, ସେ ପୁଣି ଏ ଝିଅମାନଙ୍କ ସାମ୍ନାରେ। କ'ଣ ଏ ସର୍ତ୍ତରେ ତୁ ରାଜି ତ?
ୟେସ୍, ମୁଁ ତମ ସର୍ତ୍ତରେ ରାଜି।
All the best.
ଲାଗୁଛି ମାନସ ଭାଇ ଘରେ ହାରିକି କାନ ଧରିକି ଆଣ୍ଠେଇବେ।
ଏ ଚୁପ୍, ତୁ ହାରିବୁ, ମୋ ଭାଇ କାହିଁ ହାରିବ? କହିଲା କଣ ନା ମୋ ଭାଇ କାନ ଧରି ଆଣ୍ଠେଇବ, ବେଶୀ କହୁଛି ଆଉ।
Come on Manas, ଜିତ। Yes, come on.
Jaga ଭାଇ, ମାନସଙ୍କ ଆତ୍ମବିଶ୍ୱାସକୁ ଭାଙ୍ଗିବାକୁ ଦେ ନା।
Yes, Manas ଭାଇ, ମାନସ ଭାଇ, ମାନସ ଭାଇ, ମାନସ ଭାଇ, ମାନସ ଭାଇ, ମାନସ ଭାଇ, ମାନସ ଭାଇ, Come on, come on.
ତମକୁ ଜିତିବାକୁ ହବ ମାନସ, ତମକୁ ଜିତିବାକୁ ହବ।
ଆରେ ଆଜି ତ କମାଲ କରିଦେଲା ଆମ ମାନସ।
କଣ ଖେଳିଲା ମ?
ସେମାନେ କବାଡି ଖେଳିବା ଛାଡ଼ିଦେବେ।
ୱାଓ ମାନସ ଭାଇ, ଏତେ ପାୱାର ତମ ପାଖରେ କୋଉଠୁ ଆସିଲା? ସତରେ ମାନିବାକୁ ପଡ଼ିବ।
ଆରେ ଯେତେ ଯାହା ହେଲେ ମଧୁବାଜଙ୍କ ହାତ ରନ୍ଧା ଖାଉଛୁ ଟି, ପାୱାର ଆସିବନି? କି କଥା କହୁଛ ତମେ?
ଯାହା ବି ହଉନା କାହିଁକି, ଏଥର ରଜରେ କିନ୍ତୁ ମଜା ଆସିଗଲା।
All credit goes to
Madhu ଭାଉଜ। ଏକଦମ ଠିକ କଥା। ମଧୁ ଦିଦି ଯଦି ଏମିତି ସବୁ ପ୍ଲାନ୍ କରିନଥାନ୍ତେ, ତାହେଲେ ଆମେ ମାନେ କ'ଣ ଭଲସେ ରଜ ସେଲିବ୍ରେଟ୍ କରିପାରିଥାନ୍ତେ?
ଆରେ ରଜକୁ ତ ବହୁତ ଏନ୍ଜୟ କଲ, କିନ୍ତୁ ଯେପର୍ଯ୍ୟନ୍ତ ଆମେ ରଜ ପାନ ନ ଖାଇଛେ, ରଜଟା କଣ ରଜ ମଉଜ ଭଳିଆ ଲାଗିବ କି?
ହଁ ଭାଉଜ, ଏତେ ଦିନ ପରେ ମୋ ବଡ଼ ଭାଉଜଟେ ଠିକ କଥା ଟିକେ କହିଲେ। ରଜପାନ ନ ଖାଇଲେ କଣ ରଜ ହେଇପାରିବ? ଭାଉଜ, ରଜପାନ କାହିଁ?
ରୁହ ରୁହ, ମୁଁ ଏବେ ଆଣୁଛି ସମସ୍ତଙ୍କ ପାଇଁ। ସିତୁ, ୟାକୁ ନେଇକି ସମସ୍ତଙ୍କୁ ବାଣ୍ଟି ଦେ, ହେଲା?
ଭାଉଜ, ଆମେ ତମକୁ ହେଲ୍ପ କରିଦେବୁ। ଦଉନ, ଦିଅ, ଆମେ ଏଗୁଡ଼ାକୁ ଦେଇଦେବୁ।
ଶୁଣ ଶୁଣ ଶୁଣ, ଗୋଟେ କାମ କର, ଏଇ ପାନଟା ମଧୁ ପସନ୍ଦର ମସଲା ଦେଇକି ମୁଁ ଗୋଟେ ସ୍ପେଶାଲ ପାନ ବନେଇଛି, ଏଇଟା ତାକୁ ହିଁ ଦବ।
ଠିକ ଅଛି ଭାଉଜ, ଠିକ ଅଛି, ଆସ।
ସେ ପାନଟା ମଧୁକୁ ଦଉଛନ୍ତି କି ନାହିଁ ମତେ ନଜର ରଖିବାକୁ ପଡ଼ିବ। ଲାଗୁଛି ମଧୁ ବୋଧେ ସେ ପାନ ଖାଇ ଦେଇଛି। ଏବେ ବଢିଆ ମଜା ଆସିବ।
ଭାଉଜ, ତମେ ଆମ ସମସ୍ତଙ୍କୁ ତ ରଜପାନ ଖୁଆଇଲ, ହେଲେ ନିଜେ ତ ଖାଇଲନି।
ହଁ, ଏଇଥିରୁ ଗୋଟେ ପାନ ଖାଅ। ଆ ଆ।
ହର ହର ମହାଦେବ।
ଅଲେଖ ନିରଞ୍ଜନ। ବମ୍ ବମ୍ ଭୋଲେ।
ଆରେ ବାह, ଚମତ୍କାର! ଭାଉଜ କି ଆକ୍ଟିଂ କରୁଛ ମ! ଏ ଭାଉଜଙ୍କ ଆକ୍ଟିଂ ପାଇଁ ଟିକେ ତାଳି ହବା ଦରକାର ନା ନାହିଁ? ଆଉ ଟିକେ ତାଳି ହେଇଯାଉ।
ହର ହର ମହାଦେବ।
ମଧୁ, ହଁ ହଁ, ଆସୁଛି। ଅପା, ତୁ ଏମିତି କଣ ପାଇଁ ହଉଛୁ?
ବମ୍ ବମ୍ ଭୋଲେ।
ଆରେ ଅପାଙ୍କର ହଠାତ୍ କଣ ହେଲା?
Thank you, thank you very very much to you all. ଆଜି ଆପଣ ସମସ୍ତଙ୍କ ପାଇଁ ମୋ ରଜ ମୋ ପାଇଁ ଏତେ ସ୍ପେଶାଲ ହେଇପାରିଛି। ସତ କହିବାକୁ ଗଲେ ଏଇ 3 ଦିନ ରଜକୁ ମୁଁ ମୋ ଜୀବନରେ କେବେ ବି ଭୁଲିବିନି। ରଜ ପର୍ବରେ ଝିଅମାନଙ୍କୁ ନୂଆ ଡ୍ରେସ୍, ଗହଣା କି କିଛି ଦାମୀ ଉପହାର ଦରକାର ନଥାଏ। ସେମାନେ ଯଦି କିଛି ଚାହାନ୍ତି, ତାହେଲେ ସେଇଟା ହେଉଛି ଟିକେ ଭଲ ପାଇବା ଆଉ ଟିକେ ଖୁସି। ଆଉ ଏସବୁ ସମ୍ଭବ ହେଇପାରିଛି କେବଳ ମୋ ମଧୁ ଭାଉଜଙ୍କ ପାଇଁ। ଯଦି ସିଏ ନଥାନ୍ତେ ନା, ତାହେଲେ ହୁଏତ ଏତେ ଭଲ ସେଲିବ୍ରେସନ୍ କେବେ ବି ହେଇପାରିନଥାନ୍ତା। ଆଉ ସେଇଥିପାଇଁ ମୁଁ ତାଙ୍କୁ ଗୋଟେ ସ୍ପେଶାଲ thanks ଦେବାକୁ ଚାହୁଁଛି।
ଖୁସି କରିବା ପାଇଁ ତମେମାନେ ସମସ୍ତେ ଯାହା ସବୁ କରିଛ, ସେ ଋଣ ମୁଁ କେବେ ବି ଶୁଝିପାରିବିନି।
ବାସ୍ ଥାଉ, ଏତେ ବେଶୀ ଫର୍ମାଲ ହେବା ଦରକାର ନାହିଁ। ଯଦି ଏତେ ଫର୍ମାଲ ହବ ତାହେଲେ ନେକ୍ସଟ ଟାଇମ୍ରେ ଆମେ ତମ ଘରକୁ ଆଉ କେବେ ବି ଆସିବୁନି, ତମ ବାହାଘରରେ ବି ନୁହଁ।
ଆରେ, ଏଥିରେ ମୋ ବାହାଘର କଥା କୋଉଠି ଉଠିଲା ଯେ?
ବାସ୍ ଏମିତି କହିଦେଲି।
ଶ୍ରୁତି, ତମେ ଦି ଜଣ ଏତେ ଭଲସେ ସେଲିବ୍ରେଟ୍ କଲ, ପୁଣି ବାହାଘର କଥା ପାଇଁ ଝଗଡ଼ା କାଇଁ ଲାଗୁଛ?
ଭାଉଜ, ଆମେ ଝଗଡ଼ା କରୁନୁ, ଆଟଲିଷ୍ଟ ସାଙ୍ଗମାନଙ୍କ ଭିତରେ ଏତିକି ତ ହେଇପାରିବ ନା।
ସତରେ ବହୁତ ମଜା ଆସିଲା। ଏ 3 ଦିନ କେମିତି କଟିଗଲା କିଛି ଜଣା ହିଁ ପଡ଼ିଲାନି। ମୁଁ ଏସବୁ ଫର୍ମାଲିଟି ପାଇଁ କହୁନି, ବରଂ ହୃଦୟରୁ କହୁଛି। ତାହେଲେ ଆସ ଆମେ ପରସ୍ପରକୁ ଏଇଆ ପ୍ରମିସ୍ କରିବା ଯେ ଆମେ ସୁଖରେ ଦୁଃଖରେ ସବୁବେଳେ ସମସ୍ତଙ୍କ ସହିତ ଯୋଡ଼ି ହେଇ ରହିବା।
ଶୁଣ, ଯେହେତୁ ଏଠି ପୁଅ କେବଳ ଜଣେ, ତେଣୁ ପେମେଣ୍ଟ ତମେ କରିବ।
ଭାଇ, କେତେ ହେଲା?
400 ଟଙ୍କା।
ଭାଇ, ମୁଁ କାଲିକି ଦେଇଦେବି।
ଅଣ୍ଟିରେ ନାହିଁ ଧନ, ପୁଅକୁ ହିରୋ ହେବାକୁ ମନ। ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ହାଇଁ ପାଇ ହେଲେ ଏଇ ହୁଏ।
ଦେଖନ୍ତୁ, ତାଙ୍କ ଭିତରେ ମୋ ଭଉଣୀ ବି ଅଛି।
କୋଉ ଭଉଣୀ? କାହାର ଭଉଣୀ? ସେ ଭିକାରୁଣୀର ଝିଅ ଯାହାକୁ ରଘୁରାଜ ବାପା ନେଇ ତା ଘରେ ପାଳିଥିଲେ, ତମେ ତାଙ୍କ ପୁଅଟି? ଏବେ ବି ତାଙ୍କ ହାତ ଟେକାରେ ତମେ ବଞ୍ଚିଛ। ଆଉ ରଘୁରାଜ ଚୌଧୁରୀଙ୍କ ଝିଅ ତମ ଭଉଣୀ କେମିତି ହେଇଯିବ? କ'ଣ ତମ ଔକାତ? ସେ ଘରେ କିଏ ତମକୁ ମୁଣ୍ଡରେ ମୁଣ୍ଡେଇ ଥାଇ ପାରନ୍ତି, କିନ୍ତୁ ବାହାରେ ତମର ନିଜର ବୋଲି କିଛି ଅସ୍ତିତ୍ୱ ନାହିଁ।
ଅସ୍ତିତ୍ୱ ଅଛି। ଆପଣ ସେ ଲୋକ ନା ଯିଏ ନିଜ ପୁଅକୁ ଅନ୍ୟମାନଙ୍କ ଝିଅକୁ ହଇରାଣ କରିବା ପାଇଁ ଇନ୍ସପାୟାର କରନ୍ତି? ଆପଣଙ୍କର ସେ ପୁଅଟି ହେଲେ ମୋ ମଉସାଙ୍କ ଘରେ ପାଳିତ ହେଇଥାନ୍ତେ କି, ତାହେଲେ ସେ ଏତେ ବଡ଼ କୁଳାଙ୍କାର ହେଇନଥାନ୍ତେ।
ତମ ଦୋକାନରେ ଛିଡ଼ା ହେଇଛି ବୋଲି ଏମାନଙ୍କୁ ଛାଡ଼ି ଦଉଛି, ଏମାନଙ୍କୁ ଭଦ୍ରତା ଶିଖେଇକି ଛାଡ଼ିବ।
ଭଦ୍ରତା ଆମ ପାଖରେ ଅଛି, ଦୋକାନୀ ଭାଇଙ୍କ ପାଖରେ ବି ଅଛି। ଗ୍ରାହକ ଈଶ୍ୱର ଏ କଥା ଭାବିକି ସେ ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ବି କହୁନାହାନ୍ତି, ନହେଲେ ରଘୁରାଜ ପରିବାରଙ୍କ ଲୋକଙ୍କୁ ଅପମାନିତ କରିବା କାରଣରୁ ସେ ଆପଣଙ୍କୁ ଏଇ ଜାଗାରୁ ବିଦା କରିସାରନ୍ତେଣି। ଏଇଠିକାର ଲୋକ ଚୌଧୁରୀ ରଘୁରାଜ ଦାସଙ୍କୁ କେତେ ସମ୍ମାନ ଦିଅନ୍ତି, ଆଉ ଏଇଠି ଆପଣଙ୍କର ଔକାତ କ'ଣ ସେଇଟା ଆପଣ ବୁଝି ସାରିଥିବେ।
ଆଚ୍ଛା ସନ୍ଧ୍ୟା, ସଙ୍ଗୀତ ଆଉ ରାଗିଣୀ କୁଆଡ଼େ ଗଲେ? ସେ ଏତେବେଳ ପର୍ଯ୍ୟନ୍ତ ଦୋକାନରେ କ'ଣ କରୁଛନ୍ତି?